Hello dear students, welcome to another informative video. ଯୋଉମାନେ ବି କୌଣସି ଅପକମିଂ ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ କରିବାକୁ ଯାଉଛ, ୱେଦର ସେଟା ନିଟ୍ ହେଇଥାଉ କିମ୍ବା ଜେଇଇ ହେଇଥାଉ କିମ୍ବା ଟିଜିଟି, ବିଇଡି, ଏନି ଏଣ୍ଟ୍ରାନ୍ସ ପାଇଁ ତମେ ପ୍ରିପାରେସନ କରୁଛ, ସମସ୍ତଙ୍କ ପାଇଁ ଏ ଭିଡିଓଟା ବହୁତ ହେଲ୍ପଫୁଲ ହବ। ସେଥିପାଇଁ ଭିଡିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଡେଫିନେଟଲି ତମର ପ୍ରିପାରେସନରେ କିଛି ନା କିଛି ଚେଞ୍ଜେସ୍ ତମେ ପାଇବ। ଫାର୍ଷ୍ଟ ଅଫ ଅଲ୍, ଆମେ ଏଇ ଭିଡିଓରେ କଣଟା ଡିସ୍କସନ କରିବାକୁ ଯାଉଛେ? ଯେତେବେଳେ କୌଣସି ଗୋଟେ ପିଲାଟେ ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ କରୁଛି, ତାର ଏଣ୍ଟ୍ରାନ୍ସର ପ୍ରିପାରେସନରେ କଣ କଣ ମିଷ୍ଟେକ୍ସ ଜେନେରାଲି କରନ୍ତି, ଆଉ ସେଇ ସବୁ ମିଷ୍ଟେକ୍ସକୁ ଆମେ ଯେମିତି ଯଦି ଆଭଏଡ କରିପାରିବା, ତାହେଲେ ଡେଫିନେଟଲି ଆମେ ଯୋଉ ଏକ୍ସାମିନେସନ ପାଇଁ ପ୍ରିପାରେସନ କରୁଛେ ତାକୁ ଇଜିଲି ଆଚିଭ କରିପାରିବା। ଆମେ ଯୋଉ ଲକ୍ଷ୍ୟ ସ୍ଥଳରେ ପହଞ୍ଚିବାକୁ ଚାହୁଁଛେ, ଇଜିଲି ସେଇଠି ଆମେ ପହଞ୍ଚି ପାରିବା। ତ ଫାର୍ଷ୍ଟ ଆମେ ଡିସ୍କସନ କରିବା କଣ ନା କୋଉ କୋଉ ମିଷ୍ଟେକ୍ସ ଜେନେରାଲି ପିଲାମାନେ କରନ୍ତି। ଯଦି ତମେ ଫ୍ରେଶର ଅଛ, ଏଣ୍ଟ୍ରାନ୍ସ ପାଇଁ ରିସେଣ୍ଟଲି ପ୍ରିପାରେସନ କରିବା ଷ୍ଟାର୍ଟ କରିଛ, ତମେ ବି ଜାଣିବା ଦରକାର ଯେ ଯୋଉମାନେ ଆଗରୁ ଅଲରେଡି ପ୍ରିପାରେସନ କରିଛନ୍ତି ସେମାନେ କଣ କଣ ମିଷ୍ଟେକ୍ସ କରିଛନ୍ତି, ସୋ that ତାଙ୍କର ସେଇ ଯୋଉ ଡ୍ରିମଟା ରଖିଛନ୍ତି କି ଏଣ୍ଟ୍ରାନ୍ସ ପ୍ରିପାରେସନ କରିବା ପାଇଁ ହଉ କିମ୍ବା ଗୋଟେ ଜବ୍ ପାଇବା ପାଇଁ ହଉ, ସେଟା କାହିଁକି ଡିଲେ ହୁଏ, ଆଉ ସେଇ ସବୁ ମିଷ୍ଟେକ୍ସକୁ ତମେ ଯଦି ଆଭଏଡ କରିବ, ତାହେଲେ ଡେଫିନେଟଲି ବହୁତ ଇଜିଲି ତମେ ଏଣ୍ଟ୍ରାନ୍ସଟା କ୍ରାକ୍ କରିକି ଜବ୍ ମଧ୍ୟ ପାଇପାରିବ। ସୋ let's start ଆଜିର ସେସନ। ଫାର୍ଷ୍ଟ ପ୍ରୋବ୍ଲେମ କଣ? ପିଲାମାନେ ଭୁଲ କଣ କରନ୍ତି? ଲ୍ୟାକ୍ ଅଫ ଫାର୍ଷ୍ଟ ଭୁଲ ପିଲାମାନେ କଣ କରନ୍ତି ନା lack of study plan. Properly ଗୋଟେ ଷ୍ଟଡି ପ୍ଲାନ୍ ବନାନ୍ତି ନାହିଁ। ସେମାନେ ପ୍ରଥମେ ଦେଖିଥିଲେ ଯେ ହଁ, ମୁଁ ଏଇ ଏକ୍ସାମ ପାଇଁ, ଏଇ ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ କରୁଛି, ତାର ସିଲାବସ ଏଇଆ, ଏକ୍ସାମ ପାଟର୍ନ ଏଇଆ, ସବୁ ଜାଣିଦେଲେ, କିନ୍ତୁ ପଢାର ଗୋଟେ ସ୍ପେସିଫିକ ପ୍ଲାନିଂ ନାହିଁ। ସ୍ପେସିଫିକ ପ୍ଲାନିଂ ନାହିଁ ମାନେ କଣ? ପ୍ରଥମେ ଜାଣିବା ଦରକାର ଯେ ତମେ ଯୋଉ ଏକ୍ସାମ ଆପିୟର କରିବାକୁ ଯାଉଛ, ସେ ଏକ୍ସାମ ଆପିୟର କରିବା ପାଇଁ ତମ ପାଖରେ କେତେ ଟାଇମ ଅଛି? 4 ମାସ ଅଛି ନା 2 ମାସ ଅଛି ନା 6 ମାସ ଅଛି ନା ବର୍ଷେ ଅଛି? ଯଦି ମୁଁ ଜାଣିନେଲି ଯେ ମୋ ପାଖରେ ଏତିକି ଟାଇମ ଡ୍ୟୁରେସନ ଅଛି, ସେଇ ଟାଇମ ଡ୍ୟୁରେସନକୁ ମୁଁ କେମିତି ଡିଭାଇଡ କରିବି ସେଲ୍ଫ ଷ୍ଟଡିରେ? ସପୋଜ ଭାବିନିଅ କୌଣସି ଗୋଟେ ଏଣ୍ଟ୍ରାନ୍ସ ପାଇଁ ତମ ପାଖରେ ପଢିବା ପାଇଁ 6 ମାସ ଟାଇମ ଅଛି। ସେ 6 ମାସକୁ ମୁଁ କେମିତି ଡିଭାଇଡ କରିବି ସେଲ୍ଫ ଷ୍ଟଡିରେ? ପ୍ରଥମ 4 ମାସ କି 5 ମାସ ତମକୁ ନିଜକୁ ସେଲ୍ଫ ଷ୍ଟଡି କରିକି ତମକୁ କଣ୍ଟେଣ୍ଟ ନଲେଜ ଗେନ୍ କରିବାକୁ ପଡିବ, ଆଣ୍ଡ ଲାଷ୍ଟ ଗୋଟେ ମାସ କମ୍ପ୍ଲିଟଲି ତମକୁ ରିଭିଜନ ପାଇଁ ରଖିବାକୁ ପଡିବ। ଏଇଟା ହଉଛି ଫାଷ୍ଟ ଡିଭିଜନ ସେଲ୍ଫ ଷ୍ଟଡିର, ସୋ that ତମେ ଟାଇମର ପ୍ରପର ମ୍ୟାନେଜମେଣ୍ଟ କଲ, ତା ସହ ଗୋଟେ ପ୍ଲାନିଂ କଲ ଯେ ହଁ, ମୁଁ ଏଇ 5 ମାସ କି 6 ମାସର ପଢାକୁ ଏମିତି ହିଁ କ୍ୟାରି ଆଉଟ୍ କରିବି। First thing is very very important, study plan ନିହାତି ଥିବା ଦରକାର। Without proper study plan, without proper daily plan, ତମେ କେବେ ବି ତମେ ନିଜର ପ୍ରୋଗ୍ରେସ ଟ୍ରାକ୍ କରିପାରିବନି। ତମେ ଠିକ ଟାଇମରେ ସିଲାବସ ସାରିପାରିବ କି ନାହିଁ ସେଇଟା ବି ଜାଣିପାରିବନି, ରିଭିଜନ ପାଇଁ ଟାଇମ ମିଳିବ କି ନାହିଁ ସେଇଟା ବି ଜାଣିପାରିବନି, କିଛି ବି ଆଇଡିଆ ପାଇପାରିବନି ଯେ ହଁ, ମୁଁ ଠିକ ଦିଗରେ ପଢୁଛି, ଠିକରେ ପ୍ରିପାରେସନ କରୁଛି ନା ନାହିଁ। ସେଥିପାଇଁ ଫାର୍ଷ୍ଟ ଅଫ ଅଲ୍ କୌଣସି ବି ଏଣ୍ଟ୍ରାନ୍ସ ପ୍ରିପାରେସନ କରିବାକୁ ଯାଉଛ, ସେଥିପାଇଁ ଷ୍ଟଡି ପ୍ଲାନ୍ ନିହାତି ଆବଶ୍ୟକ। ଆଣ୍ଡ ସେକେଣ୍ଡ ମିଷ୍ଟେକ୍ କଣ ହବ ନା ଇଗ୍ନୋରିଂ ଏକ୍ସାମ ପାଟର୍ନ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ବହୁତ ପିଲା ନେଗ୍ଲେକ୍ଟ କରନ୍ତି, ସେଇ ବିଷୟରେ ମୁଁ ତମକୁ ଆଇଡିଆ ଦଉଛି। ସପୋଜ ଭାବିନିଅ କୌଣସି ଗୋଟେ ଏକ୍ସାମରେ ଅଛି 100 ମାର୍କ, ଏ ବି ସି ଡି ଚାରିଟା ସବଜେକ୍ଟ ଅଛି ସେଥିରେ। ସପୋଜ ଭାବିନିଅ ଗୋଟେ ସବଜେକ୍ଟର 20 ମାର୍କର କୋଶ୍ଚିନ୍ ଆସୁଛି, ଆଉ ଗୋଟେ 20 ମାର୍କର କୋଶ୍ଚିନ୍ ଆସୁଛି, ଆଉ ଗୋଟେ ସପୋଜ ଭାବିନିଅ 5 ମାର୍କର କୋଶ୍ଚିନ୍ ଆସୁଛି, ସପୋଜ ଆଉ ଗୋଟେ ହେଲା ତମର 5 ମାର୍କର କୋଶ୍ଚିନ୍ସ ଆସୁଛି, ଆଣ୍ଡ ଆଉ ଗୋଟେ ଆସୁଛି ତମର 45 ମାର୍କର, ଆଣ୍ଡ ଆଉ ଗୋଟେ ଆସୁଛି ତମର ସବର 45 ମାର୍କର। ତ ଭାବ ଟିକେ ଭଲସେ, ଆମେ ଏଠି ସପୋଜ କୌଣସି ଗୋଟେ ଏକ୍ସାମିନେସନ 100 ମାର୍କ ଫୁଲ ମାର୍କ, ଏଥିରେ କୋଉ ସବଜେକ୍ଟକୁ ବେଶୀ ପ୍ରାୟୋରିଟି ଦବା ସେଇଟା ଡିସାଇଡ କରିବନି ଯେ ମୋର ସେ ସବଜେକ୍ଟଟା ଇଜି ଲାଗୁଛି ନା ନାହିଁ। ବହୁତ ପିଲା କଣ କରନ୍ତି ନା ଯାହାକୁ ଯୋଉ ସବଜେକ୍ଟଟା ସହଜ ଲାଗେ ତା ଉପରେ ବେଶୀ ଫୋକସ କରନ୍ତି। ସେମିତି କରିବନି। ପ୍ରଥମେ ଦେଖିବ ଯୋଉ ଏକ୍ସାମର ପାଟର୍ନ ଅଛି, କୋଉ ସବଜେକ୍ଟର ୱେଟେଜଟା ଅଧିକ ଅଛି, କୋଉ ସବଜେକ୍ଟକୁ ମୁଁ ବେଶୀ ଫୋକସ କରିକି ମାର୍କ ସ୍କୋର କରିପାରିବି, ସେଇଟା ଡିପେଣ୍ଡ କରେ ଯେ ଦେଖ, 100 ମାର୍କ ଯଦି ଫୁଲ ମାର୍କ, ସେଥିରେ ଗୋଟେ ସବଜେକ୍ଟ ଯଦି 45 ମାର୍କ କ୍ୟାରି କରୁଛି, 50 କୋଡ଼ିଏ ସହିତ 90 ହେଇଗଲା, ସରି, ଏଇଟା 30 କରିଦଉଛି, ଏଇଟା ହେଲା 100। ତ ଏଥିରେ ତମେ ଦେଖିପାରୁଥିବ ସବୁଠୁ ହାୟର ୱେଟେଜ ବାଲା ସବଜେକ୍ଟ ହେଇଗଲା ଡି। ତା ମାନେ ଯଦି 45ଟା କୋଶ୍ଚିନ୍ ବା 45 ମାର୍କ ଆସିବ ଡି ରୁ, ତାହେଲେ ଡି ଉପରେ ମୁଁ ବେଶୀ ଫୋକସ କରିବି। କିନ୍ତୁ ଆଉ ଗୋଟେ ପିଲାମାନେ ବି ପ୍ରୋବ୍ଲେମ ବା ଭୁଲ କଣ କରନ୍ତି କହିଦଉଛି। ସପୋଜ ଆଉ ଗୋଟେ ଏକ୍ସାମିନେସନରେ ଫୁଲ ମାର୍କ ହେଲା 100, ଯୋଉଥିରେ କି ଚାରିଟା ସବଜେକ୍ଟ ଅଛି ଏ ବି ସି ଡି, ସବୁ ଯାକର ସେମ୍ ୱେଟେଜ ଅଛି, ସବୁ ଯାକର ସେମ୍ ୱେଟେଜ ଅଛି। କିନ୍ତୁ ପିଲାମାନେ ଏଠି ବି ଗୋଟେ ଜିନିଷ ଭୁଲ କରନ୍ତି କଣ? ସପୋଜ ଭାବିନିଅ ତାଙ୍କ ପାଇଁ ଏ ସବଜେକ୍ଟଟା ହଉଛି ଇଜି, ବି ସବଜେକ୍ଟଟା ହଉଛି ଇଜି, ସି ସବଜେକ୍ଟ ହଉଛି ମୋଡରେଟ ଆଣ୍ଡ ଡି ସବଜେକ୍ଟଟା ହଉଛି ତାଙ୍କ ପାଇଁ ଡିଫିକଲ୍ଟ ବା ହାର୍ଡ। ସେ ଅନୁସାରେ କ୍ୟାଟେଗୋରାଇଜ କରିଦିଅନ୍ତି। ଯେମିତି କି ମୁଁ ଟିଜିଟି ପିଲାଙ୍କ କଥା କହୁଛି, ପିସିଏମ କ୍ୟାଟେଗୋରୀ ପିଲାମାନେ ଫିଜିକ୍ସକୁ ନେଗ୍ଲେକ୍ଟ କରନ୍ତି କିମ୍ବା କେମିଷ୍ଟ୍ରି ବେଶୀ ନେଗ୍ଲେକ୍ଟ କରନ୍ତି, ବେଶୀ ଫୋକସ କରନ୍ତି math and pedagogy. Exactly same for CBZ students, botany zoology ତାଙ୍କର ଷ୍ଟ୍ରଙ୍ଗ ସବଜେକ୍ଟ, ଏଟା ମାଇଣ୍ଡରେ ମୂଳରୁ ଅଛି, କେମିଷ୍ଟ୍ରିକୁ ନେଗ୍ଲେକ୍ଟ କରିଦିଅନ୍ତି। ବିଇଡି ପେପରରେ ସେମିତି ଯାହାର ଯୋଉ ଷ୍ଟ୍ରଙ୍ଗ ପେପର, ଯାହାର ଯୋଉ ଅନର୍ସ ପେପର ଥିବ, ସେ ତା ଅନୁସାରେ ପ୍ରିପାରେସନ କରନ୍ତି। ନିଟ୍ ପାଇଁ ପିଲାମାନେ ଯେତେବେଳେ ପ୍ରିପାରେସନ କରନ୍ତି +2 ଲେଭେଲରେ, ଫିଜିକ୍ସ କେମିଷ୍ଟ୍ରି ଯଦି ଭଲ ଲାଗୁଥିବ ତାହେଲେ ବାୟୋଲୋଜିକୁ ବେଶୀ ନେଗ୍ଲେକ୍ଟ କରିଦିଅନ୍ତି, କିମ୍ବା କେମିଷ୍ଟ୍ରି ବାୟୋଲୋଜି ଯଦି ଭଲ ଲାଗୁଥିବ ଫିଜିକ୍ସକୁ ନେଗ୍ଲେକ୍ଟ କରିଦିଅନ୍ତି। ଏଇ ନେଗ୍ଲିଜେନ୍ସ ପାଇଁ ହିଁ ତମେ ପ୍ରୋବ୍ଲେମ ଫେସ୍ କରୁଛ।
ଯଦି ଆମେ ଜାଣୁଛେ ଯେ ଯୋଉ ସବୁ ସବଜେକ୍ଟ ଅଛି ଆମର ଏକ୍ସାମିନେସନରେ, ତାର ପାଖାପାଖି ସେମ୍ ୱେଟେଜ ଅଛି, ତାହେଲେ ଆମକୁ ସବୁ ସବଜେକ୍ଟକୁ ଇକ୍ୱାଲି ଇମ୍ପୋର୍ଟାନ୍ସ ଦବାକୁ ପଡିବ। କାହିଁକି ଦବାକୁ ପଡିବ ସେଇଟା କହୁଛି। ଭାବିନିଅ ତମ ପାଇଁ ହଉଛି ଏ ଆଉ ବି, ମାନେ ଦିଟା ସବଜେକ୍ଟ ପୁରା ଇଜି ପେପର। ତ ଏଇଟା ତମ ପାଇଁ ଯଦି ଇଜି, ବାକି ପିଲାଙ୍କ ପାଇଁ ବି ଇଜି ଥିବ। ତାହେଲେ ବାକି ପିଲାଙ୍କ ଠାରୁ ତମକୁ ଆଗକୁ ଯିବାକୁ ହେଲେ କାହା ଉପରେ ଫୋକସ କରିବାକୁ ପଡିବ ନା ଯୋଉଟା ବାକି ପିଲାମାନେ ନେଗ୍ଲେକ୍ଟ କରୁଥିବେ ନା, that is D. ଯୋଉ ସବଜେକ୍ଟ ତମ ପାଇଁ ପ୍ରୋବ୍ଲେମ, ମ୍ୟାକ୍ସିମମ୍ ପିଲାଙ୍କର ବି ସେମ୍ ପ୍ରୋବ୍ଲେମ ଥିବ, ତ ଫୋକସ କରିବା ଦରକାର କାହା ଉପରେ ନା ଯୋଉ ସବଜେକ୍ଟ ଉପରେ ତମେ ବେଶୀ ୱିକ୍ ଅଛ ଆଣ୍ଡ ତମ ପାଖରେ ଟାଇମ ଅଛି। ଆଉ ଯଦି ତମ ପାଖରେ ପ୍ରପର ଟାଇମ ଅଛି, ତାହେଲେ ଆରାମସେ ଏଇ ୱିକ୍ ସବଜେକ୍ଟକୁ ମଧ୍ୟ ତମେ ଇଜି ସବଜେକ୍ଟରେ କନଭର୍ଟ କରିପାରିବ, ଯଦି ତମେ ପେସେନ୍ସ ସହ ତାର ବେସିକ୍ସ କ୍ଲିୟର କରିବ, ଫଣ୍ଡାମେଣ୍ଟାଲ କ୍ଲାରିଟି ଆଣିବ, ତାହେଲେ ଡିଫିକଲ୍ଟ ସବଜେକ୍ଟ ମଧ୍ୟ ଇଜି ହବାକୁ ଟାଇମ ଲାଗିବ ନାହିଁ। ଯେମିତିକି ସିମ୍ପଲ ଏକ୍ସାମ୍ପଲ କହୁଛି, କିଛି ପିଲା ସପୋଜ +2 ପିଲାମାନେ ନିଟ୍ ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ କରୁଛନ୍ତି, ତାଙ୍କର ଫିଜିକ୍ସଟା ୱିକ୍ ଥାଏ, ଏତେ ଫଣ୍ଡାମେଣ୍ଟାଲ କ୍ଲାରିଟି ନଥାଏ, +2 ଲେଭେଲରେ, 11 12 ଲେଭେଲରେ ଭଲସେ ପଢି ନଥାନ୍ତି, ତ ଫିଜିକ୍ସକୁ ଏଣ୍ଟ୍ରାନ୍ସ ପ୍ରିପାରେସନ ଟିକେ ନେଗ୍ଲେକ୍ଟ କରିଦିଅନ୍ତି। ଯଦି ଏଇ ପ୍ରୋବ୍ଲେମ ତମେ ଫେସ୍ କରୁଛ, ତମର ଫଣ୍ଡାମେଣ୍ଟାଲ ୱିକ୍ ଅଛି, ବେସିକ୍ସ କ୍ଲିୟର ନାହିଁ, କିଛି ଅସୁବିଧା ନାହିଁ। ତମକୁ କଣ କରିବାକୁ ପଡିବ ନା ନାଇନ୍ଥ ଆଉ 10th ର ଆଗ ବେସିକ୍ସ ଫଣ୍ଡାମେଣ୍ଟାଲ କ୍ଲିୟର କରିକି ଆସ। କ୍ଲାସ 8, କ୍ଲାସ 10, 9 ଆଉ କ୍ଲାସ 10 ର ଏନସିଇଆରଟି ବହି ହଉ କିମ୍ବା ଓଡ଼ିଆ ମିଡିୟମ ବହି ହଉ, ତାର ଫଣ୍ଡାମେଣ୍ଟାଲ କ୍ଲିୟର କରିକି ଆସିଲା ପରେ ତମେ ଯଦି ସିଲାବସକୁ ଏଣ୍ଟ୍ରି ମାରିବ ବା ଜମ୍ପ ମାରିବ, ଆରାମସେ ପାଠ ବୁଝା ପଡିବ। ତମେ ଯଦି ଡାଇରେକ୍ଟ ABCD ନ ପଢିକି ଆପଲ ବଲ୍ ପଢିବ, ଡେଫିନେଟଲି ତ ବୁଝା ପଡିବନି। ତ ମୂଳ ମଞ୍ଜି କୋଉଟା, ସେଠିକି ତମକୁ ପ୍ରଥମେ ପହଞ୍ଚିବାକୁ ପଡିବ। ବେସିକ୍ସ କ୍ଲିୟର କର କ୍ଲାସ 8, 9, 10 ରୁ, ତାପରେ ସିଲାବସକୁ ଆସ, ପାଠ ଡିଫିକଲ୍ଟ ଲାଗିବ ନାହିଁ। କିନ୍ତୁ ତମେ ଯଦି ଡାଇରେକ୍ଟଲି ସବୁବେଳେ 11 12ର ପାଠକୁ ରିପିଟେଡଲି ରିପିଟେଡଲି ପଢୁଥିବ, ତମେ ଭାବୁଥିବ ଯେ ମୁଁ ରିପିଟେଡଲି ପଢୁଛି, ଟାଇମ ବି ଦଉଛି, ତଥାପି ମୋର ପାଠ ହଉନି। କାହିଁକି ହଉନି? Because ତମର ଫଣ୍ଡାମେଣ୍ଟାଲ ୱିକ୍ ଅଛି। ଫଣ୍ଡାମେଣ୍ଟାଲ ୱିକ୍ ହବାକୁ ହେଲେ, ମାନେ ଷ୍ଟ୍ରଙ୍ଗ କରିବାକୁ ହେଲେ, ତମକୁ ତାର ମୂଳ ମଞ୍ଜି ମାନେ ବେସିକ୍ସ, ମାନେ କ୍ଲାସ 8, 9, 10 ପାଖକୁ ଯିବାକୁ ପଡିବ, ସେଠୁ ଫଣ୍ଡାମେଣ୍ଟାଲ କ୍ଲିୟର କରିକି ଆସିବା ପାଇଁ ପଡିବ। ମୁଁ କହୁନି ଯେ ତା ମାନେ ଯେ ଅଷ୍ଟମ, ନବମ, ଦଶମ ଯାଇକି ସ୍କୁଲରେ ଯାଇକି ଆଡମିସନ କର, 3 ବର୍ଷ ପଢିକି ଆସିବ। 8, 9, 10 ରେ ଯେତିକି ଚାପ୍ଟର୍ସ ଅଛି, ଯୋଉଟା କି ମୋ ସିଲାବସ ରିଲେଟେଡ, ମୁଁ ସେତିକି ଚାପ୍ଟର କ୍ଲିୟର କରିକି ଆସିବି। ବେସିକ୍ସ କ୍ଲିୟର ହେଇଗଲା, ଏବେ ମୁଁ ଡେଇଁବି ମୋ ସିଲାବସକୁ। ଫିଜିକ୍ସ ମତେ ଆଉ କଷ୍ଟ ଲାଗିବନି, କେମିଷ୍ଟ୍ରି ମତେ କଷ୍ଟ ଲାଗିବନି, ଯୋଉଟା ବି ମୁଁ ଡିଫିକଲ୍ଟ ସବଜେକ୍ଟ ବୋଲି ଭାବୁଛି, କେବେ ବି ମତେ ଆଉ କଷ୍ଟ ଲାଗିବ ନାହିଁ। This is very very important thing. Next one, ଆଉ ଗୋଟେ କଣ, ପିଲାମାନେ ଯେତେବେଳେ ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ କରନ୍ତି, ଗୋଟେ କୌଣସି ବି ଗୋଟିଏ ସ୍ପେସିଫିକ ସୋର୍ସ ଉପରେ ପ୍ରିପାରେସନ କରନ୍ତି। ଯେମିତିକି ମଲ୍ଟିପଲ ସୋର୍ସ ଉପରେ ପ୍ରିପାରେସନ କରିବାର ବି ଡିମେରିଟ ଅଛି, କହିବି ସେ ଜିନିଷ। ବହୁତ ପିଲା କଣ କରନ୍ତି ନା ମଲ୍ଟିପଲ ଚ୍ୟାନେଲ୍ସ ଫଲୋ କରନ୍ତି। ଏ ଭିଡିଓ ଏଥିରୁ ଗୋଟେ ଆସିଗଲା ଭିଡିଓ, ସେଥିରୁ ଗୋଟେ ଭିଡିଓ ଆସିଗଲା, ୟା ଭିଡିଓ ଆସିଗଲା, ନୋଟିଫିକେସନ ଆସିଗଲା, ଫଟାଫଟ ଦେଖିଦବା। ନିଜର ଗୋଟେ ପ୍ଲାନିଂ ନାହିଁ ଯେ ଆଜି କୋଉ ପୋର୍ସନ ସାରିବି, କେମିତି ସାରିବି। କିମ୍ବା ଯଦି କୌଣସି ବି ତମେ ଅନଲାଇନ ପ୍ଲାଟଫର୍ମରେ ଜଏନ୍ କରିଛ କିମ୍ବା ଅଫଲାଇନ ପ୍ଲାଟଫର୍ମରେ ଜଏନ୍ କରିଛ, ସେଥିରେ ଯେତିକି କ୍ୱେଶ୍ଚିନ୍ସ ପ୍ରାକ୍ଟିସ କରାହଉଛି, ଯେତିକି କଣ୍ଟେଣ୍ଟ ଦିଆହଉଛି, that is not more than sufficient. ଆଜିକା ଡେଟ୍ରେ ଯେକୌଣସି ଇନଷ୍ଟିଚ୍ୟୁସନରେ ଜଏନ୍ କର, ଅନଲାଇନ କର, ଅଫଲାଇନ କର, ତମେ ପ୍ରାକ୍ଟିସ କର। ଯଦି ଇଚ୍ ଆଣ୍ଡ ଏଭ୍ରି ଚାପ୍ଟର 400 ଭଳିଆ କ୍ୱେଶ୍ଚିନ୍ସ ପ୍ରାକ୍ଟିସ କରାଯାଉଛି, then more than enough content ତମେ ପାଉଛ। ଯଦି କରାଯାଉନି, ଦେନ୍ ତମକୁ ବି ନିଜ ଲେଭେଲରେ କ୍ୱେଶ୍ଚିନ୍ସ ପ୍ରାକ୍ଟିସ କରିବାକୁ ପଡିବ। ତମକୁ ବି MCQ soft copy file ହଉ କିମ୍ବା ହାର୍ଡ କପି ଫାଇଲ ହଉ କିମ୍ବା ବୁକ୍ସରେ ନିଜକୁ କ୍ୱେଶ୍ଚିନ୍ସ କରିବାକୁ ପଡିବ। ଯୋଉ ପର୍ଯ୍ୟନ୍ତ ନିଜେ କ୍ୱେଶ୍ଚିନ୍ ନ କରିଛ, ନିଜର ଆବିଲିଟି କେବେ ବି ଚେକ୍ କରିପାରିବନି, ଭୁଲ ବା ଡିମେରିଟ କୋଉଠି ରହୁଛି ଜାଣିପାରିବନି। ଆଣ୍ଡ ତାକୁ ଜାଣିଲେ ସିନା ତମେ ନିଜର ଇମ୍ପ୍ରୁଭମେଣ୍ଟ କରିପାରିବ। ଖାଲି କ୍ଲାସକୁ ପଳେଇଲେ କଣ ହବ? ସେଥିପାଇଁ କେବେ ବି ଗୋଟିଏ ସୋର୍ସ ଉପରେ ଓଭର ଡିପେଣ୍ଡେନ୍ସି ଆଣନି। ମୁଁ ଏତିକି ପଢିଦେବି, ମୋ ପାଇଁ ଏନଫ। ମୁଁ ସାର୍ ଏତିକି ନୋଟ ଦେଇଛନ୍ତି, ମୁଁ ସେତିକି ପଢିଦେବି, ମୋର ଦ୍ୟାନ୍ ଏନଫ। ସାର୍ ମତେ 50ଟା କ୍ୱେଶ୍ଚିନ୍ ଦେଇଛନ୍ତି ଏଇ ଚାପ୍ଟର, ଏତିକି କରିଦେବି, ମୋ ପାଇଁ ମୋର ଦ୍ୟାନ୍ ଏନଫ। ଏମିତି ହେଲେ that is over thinking. Over dependency କେବେ କରିବନି। ମଲ୍ଟିପଲ ସୋର୍ସେସ ରୁ ଭେରାଇଟି ଅଫ କ୍ୱେଶ୍ଚିନ୍ସ ଯେତେବେଳେ କରିବ, ସେତେବେଳେ ହିଁ ତମ ମାଇଣ୍ଡର ଆନାଲିଟିକାଲ ଆବିଲିଟିଟା ବଢିବ। ସୋ that ତମେ ଯେତେବେଳେ ଏକ୍ସାମିନେସନରେ ଯଦି ଭେରାଇଟି ଅଫ କ୍ୱେଶ୍ଚିନ୍ ବି ଫେସ୍ କରିବ, ମାଇଣ୍ଡରେ ଆସିବ, ହଁ ରେ, ୟା ରିଲେଟେଡ ଗୋଟେ କ୍ୱେଶ୍ଚିନ୍ କରେଇଥିଲେ ସାରେ କି ମୁଁ କ୍ୱେଶ୍ଚିନ୍ ପ୍ରାକ୍ଟିସ କରେଇଥିଲି, ତାହେଲେ ଯାଇକି ମାଇଣ୍ଡକୁ ଆସିବ। ନହେଲେ ଯଦି କ୍ୱେଶ୍ଚିନ୍ ଲିମିଟେଡ କ୍ୱେଶ୍ଚିନ୍ସ କରିକି ଆସିଥିବ, ଭେରାଇଟି କ୍ୱେଶ୍ଚିନ୍ କି ଆନାଲିଟିକାଲ କ୍ୱେଶ୍ଚିନ୍ କୁ ଆବିଲିଟି କରିବାର ତମର ପାୱାର ବା ମେଣ୍ଟାଲ ଷ୍ଟାବିଲିଟି ଆସିବ ନାହିଁ, ଛାଡିକି ଆସିବ କିମ୍ବା ଭୁଲ କରିକି ଆସିବ। ନେକ୍ସଟ ଅଫ ଅଲ୍, ଯୋଉଟା ଆଉ ଟିକେ ପୂର୍ବରୁ କହୁଥିଲି, ସେଇଟା ମୁଁ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଏଟା 4 ନମ୍ବର ହଉଛି ସବୁଠୁ important point, neglecting difficult subjects ବା ଚାପ୍ଟର। ଯେମିତି କହିଲି, ଯୋଉ ସବଜେକ୍ଟ ତମକୁ ବେଶୀ ଡିଫିକଲ୍ଟ ଲାଗୁଛି ବା ହାର୍ଡ ଲାଗୁଛି, ତାକୁ ବେଶୀ ନେଗ୍ଲେକ୍ଟ କରିଦଉଛ, ବେଶୀ ଫୋକସ କରୁଛ ଇଜି ସବଜେକ୍ଟ ଉପରେ। ବାରମ୍ବାର ରିପିଟେଡଲି କହୁଛି, ଯଦି ଏଣ୍ଟ୍ରାନ୍ସ ରେ ୱେଟେଜ ପାଖାପାଖି ସେମ୍ ଅଛି ସବୁ ସବଜେକ୍ଟର, ତାହେଲେ ପ୍ରାୟୋରିଟି ବି ସେମ୍ ଦବାକୁ ପଡିବ। ହଁ, ଯଦି ତମ ପାଖରେ ମାସେ ଥାନ୍ତା, ଦେଢ ମାସ ଥାନ୍ତା, ହଁ, ତମେ କହିବ ଯେ ମୋ ପାଖରେ ଟାଇମ ନଥିଲା ତ ସେଇଥିପାଇଁ ହାର୍ଡ ସବଜେକ୍ଟ ଗୋଟେ, ଯୋଉ ସବଜେକ୍ଟଟା ମତେ ଡିଫିକଲ୍ଟ ଲାଗୁଥିଲା, ତାପରେ ଫୋକସ କରିପାରିଲିନି। କିନ୍ତୁ ତମ ପାଖରେ ଯଦି 4 ମାସ ଅଛି, 5 ମାସ ଅଛି, 6 ମାସ ଅଛି, ଯଦି ନୋଟିଫିକେସନ ଆସିବା ପୂର୍ବରୁ ତମେ ପଢା ଷ୍ଟାର୍ଟ କରିବ, ତାହେଲେ ତ କହିବ ନା ଏ ଡିଫିକଲ୍ଟ ସବଜେକ୍ଟଟା ଏବେ ବି ଡିଫିକଲ୍ଟ ହେଇକି ଅଛି ବୋଲି। ପିଲା ଲାଗିଛନ୍ତି।
ବହୁତ ରେୟାର ପିଲା ଲାଗିଛନ୍ତି ତାଙ୍କ ଡିଫିକଲ୍ଟ ସବଜେକ୍ଟକୁ ଇଜିରେ କନଭର୍ଟ କରିବାରେ, ସୋ that ସେମାନେ ବାକି ପିଲାଙ୍କ ଠାରୁ ଆଗ ଧାଡ଼ିରେ ରହିବେ, ନିଜ ସିଟଟା ପକ୍କା କରିବେ। ତ ଡିପେଣ୍ଡସ୍ ଅନ୍ you, ତମେ ନିଜ କମ୍ଫର୍ଟ ଜୋନରୁ ବାହାରୁଛ କି ନାହିଁ, ଡିଫିକଲ୍ଟ ସବଜେକ୍ଟକୁ ଇଜି ସବଜେକ୍ଟରେ କନଭର୍ଟ କରିବାକୁ ଚାହୁଁନି। ଏଇଟା କେବଳ ଟାଇମର ମ୍ୟାଟର, ଆଉ କିଛି ନା। ଯଦି ଟାଇମ ଅଛି, ତାହେଲେ ଡେଫିନେଟଲି ବେସିକ ଫଣ୍ଡାମେଣ୍ଟାଲ କ୍ଲିୟର କରିକି ଡିଫିକଲ୍ଟ ସବଜେକ୍ଟକୁ ନେଗ୍ଲେକ୍ଟ ନ କରି ତା ପଛା ପିଛା ଟାଇମ ଇନଭେଷ୍ଟ କରି ଆରାମସେ ତାକୁ ଇଜି ସବଜେକ୍ଟରେ କନଭର୍ଟ କରିପାରିବ ଆଣ୍ଡ ସେଥିରେ ମଧ୍ୟ ମାର୍କ ସ୍କୋର କରିପାରିବ। ନେକ୍ସଟ ଅଫ ଅଲ୍, ବହୁତ ପିଲାମାନେ ଏକ୍ସାମ ପାଇଁ ପ୍ରିପାରେସନ କରନ୍ତି, କିଏ ସେଲ୍ଫ ଷ୍ଟଡି କଲା, ଅନଲାଇନ କୋଚିଂ ଜଏନ୍ କରିଛି, ଅଫଲାଇନ କୋର୍ସେସ୍ ଜଏନ୍ କରିଛି, କିମ୍ବା ସେଲ୍ଫ ଷ୍ଟଡି ବି କରୁଛି ୟୁଟ୍ୟୁବରେ ଭିଡିଓ ଦେଖିକି, ଯାହା ବି ହଉ। କିନ୍ତୁ ଚାପ୍ଟର ୱାଇଜ ଟେଷ୍ଟ ଯୋଉଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଗୋଟେ ଚାପ୍ଟର ମୋର କମ୍ପ୍ଲିଟ ହେଇଗଲା, ତାର କନସେପ୍ଟ ପୁରା କ୍ଲିୟର ହେଇଗଲା, ତାର କ୍ୱେଶ୍ଚିନ୍ସ ବି 150, 200, 300, 400 ଯାହା ବି କ୍ୱେଶ୍ଚିନ୍ସ କଲି, କିନ୍ତୁ ଚାପ୍ଟର ଯଦି ଟେଷ୍ଟ ନ ଦବ ନା, ତମେ ଜାଣିପାରିବନି ଯେ ମୋ ପାଠ ଯୋଉ ମୁଣ୍ଡରେ ମୋର ଭର୍ତ୍ତି ହେଲା, ମୁଁ ତାକୁ ଏବେ ଖାତା କଲମରେ ଗାରେଇକି ମୁଣ୍ଡକୁ ୟୁଜ କରିକି ଆନ୍ସର ସଲ୍ୟୁସନ କରିପାରୁଛି ନା ନାହିଁ। That is very very important thing. ନିଜର ଆବିଲିଟି ଟେଷ୍ଟ କରିବା ପାଇଁ ଟପିକ ଟେଷ୍ଟ ବା ଚାପ୍ଟର ୱାଇଜ ଟେଷ୍ଟ ନିହାତି ଦେବା ଆବଶ୍ୟକ, ସୋ that ତମେ ଯୋଉ ପରିଶ୍ରମ କରିକି କନସେପ୍ଟଟା ବୁଝିଛ କି କ୍ୱେଶ୍ଚିନ୍ସ ବହୁତ ଗୁଡେ ପ୍ରାକ୍ଟିସ କରିଛ, ତମ ମୁଣ୍ଡରେ ବା ଭେଜାରେ ସେଭ୍ ହେଇକି ରହିଲା କି ନାହିଁ, ସେଇଟା ଆରାମସେ ଜାଣିପାରିବ। ଏଇଟା କେବଳ କେବଳ ଟପିକ ଟେଷ୍ଟ ଦ୍ୱାରା ହିଁ ସମ୍ଭବ। ଆଣ୍ଡ ଫାଇନାଲ ଏକ୍ସାମ ଦେବା ପୂର୍ବରୁ ଆଟଲିଷ୍ଟ ତମେ ଯୋଉ ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ କରୁଛ, NEET, JEE, NISER, BEd entrance, OSSTET, OTET, TGT, MSc, PG, ଯାହା ବି ହଉ, ଆଟଲିଷ୍ଟ ଲାଷ୍ଟ ମୋମେଣ୍ଟରେ ତମକୁ ମୋକ୍ ଟେଷ୍ଟ 20ଟା ଭଳିଆ ଦବାକୁ ପଡିବ। ମୋକ୍ ଟେଷ୍ଟ ଦେଲେ ତମକୁ କଣ ହବ? ଠିକ ଟାଇମ ଭିତରେ କ୍ୱେଶ୍ଚିନ୍ସ ସାରି ପାରୁଛ ନା ନାହିଁ, ଆଉ କୋଉଠି ମୋର ଲାକୁନା ରହିଗଲା, ଆଉ କୋଉଠି ମୋର ୱିକନେସ ରହିଗଲା, ସେଇଟା ଫାଇନାଲ ଆଇଡେଣ୍ଟିଫିକେସନ ତମେ କରିପାରିବ ଆଣ୍ଡ ତା ଦିଗରେ ତମେ କାମ କରିପାରିବ। ତ topic test is very very important. Self study during ରେ ଡ୍ୟୁରେସନ ରେ ତମକୁ ଟପିକ ଟେଷ୍ଟ ଦବାକୁ ପଡିବ। ଏକ୍ସାମିନେସନ ର ମାସେ ପୂର୍ବରୁ ଯେତେବେଳେ ରିଭିଜନ ଚାଲିଥିବ, ସେତେବେଳେ ତମକୁ 20ଟା ମକ୍ ଟେଷ୍ଟ ନିହାତି ଦବାକୁ ପଡିବ। ନେକ୍ସଟ, ମେମୋରାଇଜିଂ ୱିଦାଉଟ୍ ଅଣ୍ଡରଷ୍ଟାଣ୍ଡିଂ। ବହୁତ ପିଲା କଣ କରନ୍ତି, କନସେପ୍ଟ କ୍ଲିୟର ନଥିବ, ଏମସିକ୍ୟୁ ଭିଡିଓ ବସିକି ୟୁଟ୍ୟୁବରେ ଏଠୁ ଟିକେ ସେଠୁ ଟିକେ ଦେଖିଦେବେ, ଏମସିକ୍ୟୁ ଭିଡିଓରେ ଆନ୍ସର ଗୁଡା ବସିକି ଘୋଷିବେ। ଭାବ ଗୋଟେ ଜିନିଷ ପିଲାମାନେ, ଯଦି ସପୋଜ କୌଣସି ଗୋଟେ ଫ୍ୟାକଲ୍ଟି ୟୁଟ୍ୟୁବ ଭିଡିଓରେ ଏମସିକ୍ୟୁ କ୍ୱେଶ୍ଚିନ୍ ଲେଖା ହେଇଛି, ଆନ୍ସର କରୁଛନ୍ତି, ଆନ୍ସର କରୁଛନ୍ତି ମାନେ ତମେ ବୁଝି ବି ପାରୁଛ, କିନ୍ତୁ ତମର ଯଦି ଫଣ୍ଡାମେଣ୍ଟାଲ ଷ୍ଟ୍ରଙ୍ଗ ନଥିବ, ଜଷ୍ଟ ଟିକେ ବୁଲେଇକି ପଚାରି ଦେଇଥିବ କ୍ୱେଶ୍ଚିନ୍, ତାହେଲେ କ୍ୱେଶ୍ଚିନ୍ କରିପାରିବନି। ତ ସେଥିପାଇଁ କନସେପଚୁଆଲ କ୍ଲାରିଟି ମ୍ୟାଟର୍ସ, ବହୁତ ହି ମ୍ୟାଟର କରେ ସେଇଟା। ନହେଲେ କଣ ହବ, ତମକୁ ଖାଲି ଏମସିକ୍ୟୁ ଯଦି ତମେ ଦେଖିକି ଯିବ, କନସେପ୍ଟ ତମର କ୍ଲାରିଟି ନଥିବ, କନସେପ୍ଟ ଏମସିକ୍ୟୁ ଉପରେ ଓଭର ଡିପେଣ୍ଡେନ୍ସି ଥିବ ତମର, ତାହେଲେ ସେଇ କ୍ୱେଶ୍ଚିନ୍ସ ଗୁଡା ହିଁ ମାଇଣ୍ଡରେ ସେଭ୍ ହେଇକି ରହିବ ଯୋଉଗୁଡା ତମେ ୟୁଟ୍ୟୁବରେ ଦେଖିଥିବ କି ବୁକ୍ ରୁ କରିଥିବ। ଭେରାଇଟି କ୍ୱେଶ୍ଚିନ୍ସ ଆସିଲେ, ଆନାଲିଟିକାଲ କ୍ୱେଶ୍ଚିନ୍ସ ଆସିଲେ, ଟିକେ ବୁଲେଇକି କ୍ୱେଶ୍ଚିନ୍ସ ଆସିଲେ କରିପାରିବ ନାହିଁ। ସେଥିପାଇଁ ବାରମ୍ବାର କହୁଛି ଯେ କେବେ ବି ପାଠକୁ ଘୋଷିବ ନାହିଁ, ତା ପାଠକୁ ବୁଝିବ। ଆଉ ପାଠକୁ ବୁଝିବାକୁ ହେଲେ ବାରମ୍ବାର ଗୋଟେ ଜିନିଷ କହୁଛି, first concept, then MCQ. MCQ ରୁ ଡାଇରେକ୍ଟ କନସେପ୍ଟ ପାଖକୁ ଆସନି। ବହୁତ ପିଲା ଏମିତି ବି କରନ୍ତି, ଏମସିକ୍ୟୁ ରୁ କନସେପ୍ଟଟା କ୍ଲିୟର ହୁଅନ୍ତି। ବହୁତ ଗୁଡେ ୟୁଟ୍ୟୁବ ଭିଡିଓ ମୁଁ ଦେଖିଛି, ଯେତିକି ମୋ ଭିଡିଓ କରିଛି ତାର କେମିଷ୍ଟ୍ରି ରିଗାର୍ଡିଂ ଭିଡିଓ, ତାର କମେଣ୍ଟ ବକ୍ସ ଯେ ସାର୍, ମୁଁ ଆପଣଙ୍କ ଏମସିକ୍ୟୁ ଭିଡିଓ ଦେଖିକି ବହୁତ କନସେପ୍ଟ କ୍ଲିୟର ହେଲି। That is a very bad thing. ଖରାପ କଥା, ମୋ କଥା ଶୁଣିବାକୁ ଖରାପ ଲାଗିପାରେ, ବଟ୍ ଏଟା ଫ୍ୟାକ୍ଟ, ଏଟା ଟ୍ରୁଥ ଯେ ତମେ ଯଦି ଏମସିକ୍ୟୁ ର କନସେପ୍ଟଟା ବୁଝୁଛ କି ଶିଖୁଛ, ତାହେଲେ ତମ ପ୍ରିପାରେସନ ପୁରା ୱିକ୍, ତମ ଫଣ୍ଡାମେଣ୍ଟାଲ ୱିକ୍, କନସେପ୍ଟ ମଧ୍ୟ ୱିକ୍। ଆଗ କନସେପ୍ଟ କେମିତି ଡେଭଲପ କରିବ ତା ଉପରେ ଫୋକସ କର, ତାପରେ ଏମସିକ୍ୟୁ ଉପରେ ଡିଆଁ ମାରିବ। Next, gaining concept from MCQ, ଯୋଉଟା କି ଆଉ ଟିକେ ପୂର୍ବରୁ ଡିସ୍କସନ କରିଥିଲି, 6 ନମ୍ବର 7 ନମ୍ବର ପାଖାପାଖି supplementary to each other. Next ହେଲା ଲ୍ୟାକ୍ ଅଫ ରିଭିଜନ। ପିଲା ବସିକି କଣ କରିବେ ନା, ଗୋଟେ ଚାପ୍ଟର ସରିଗଲା, ଆର chapter, second chapter, second chapter ସରିଲା, ଥାର୍ଡ ଚାପ୍ଟର, ଥାର୍ଡ ଚାପ୍ଟର ସରିଲା, ଫୋର୍ଥ ଚାପ୍ଟର, ଏମିତି ମାଡ଼ି ଚାଲିବେ ଗୋଟିଏ ଦିଗରେ। ରିଭିଜନ ପାଇଁ ଟାଇମ ନାହିଁ। ସେଥିପାଇଁ ୟା ରିଗାର୍ଡିଂ ଗୋଟେ ସେପାରେଟଲି ଭିଡିଓ କରିଥିଲି ଯେ ପ୍ରତି ଶନିବାର, ସୋମବାରରୁ ଶନିବାର ତମେ ଯାହା ପଢୁଛ, ରବିବାର କମ୍ପଲସରି ଗୋଟେ ରିଭିଜନ ଡେ ରଖ। ଖାଲି ୱାନ୍ ୱେ ୱାନ୍ ଡିରେକ୍ସନରେ ଖାଲି ଆଗକୁ ମାଡ଼ି ଚାଲନି। ସଣ୍ଡେ ଦିନ ଯଦି ତମେ ରିଭିଜନ ସେସନଟା ରଖିବ, ସୋମବାର ଶନିବାର ଯାହା ପଢିଥିବ ସଣ୍ଡେ ରିଭାଇଜ ହେଲା, ଏଗେନ୍ ନେକ୍ସଟ ୱିକରେ ମଣ୍ଡେରୁ ସଟରଡେ ଯାହା ପଢିଥିବ ନେକ୍ସଟ ସଣ୍ଡେ ରିଭାଇଜ ହେଲା। ଏମିତି ଲାଷ୍ଟ ମାନେ ଗୋଟେ ମାସରେ ଆମର 4ଟା ସପ୍ତାହ ପଡୁଛି, ଲାଷ୍ଟ ସଣ୍ଡେ କଣ କରିବ କିମ୍ବା ସବୁ ମାସର ଶେଷ ଦିନ କଣ କରିବ ନା ମନ୍ଥଲି ରିଭିଜନ ଟା ଗୋଟେ ରଖିବ। ଖାଲି ଗୋଟିଏ ଡିରେକ୍ସନ ଆଗକୁ ମାଡ଼ିଲେ ହବନି, ମଝିରେ ରହିକି ଚା ପିଇବାକୁ ପଡିବ, ପୂର୍ବରୁ କଣ କରିଛି ତାକୁ ଓଭରଲୁକ୍ କରିବାକୁ ପଡିବ, କୋଉଠି ମିଷ୍ଟେକ୍ କରିଥିଲି ତାକୁ ଫାଇଣ୍ଡ ଆଉଟ୍ କରିବାକୁ ପଡିବ, ତାକୁ ରେକ୍ଟିଫାଏ କରିବାକୁ ପଡିବ, ତାହେଲେ ଯାଇକି ଆଗକୁ ଯାଇପାରିବ। ନହେଲେ ଏମିତି ହବ, ସମସ୍ତେ ମେସେଜ କରୁଛ, କମେଣ୍ଟ କରୁଛ, ଫୋନ କରି ଜଣାଉଛ, ସାର୍ ମୋର 15 ଦିନ ତଳର ପାଠ ମନେ ରହୁନି, 20 ଦିନ ତଳର ପାଠ ମନେ ରହୁନି। କାହିଁକି? ଲ୍ୟାକ୍ ଅଫ ରିଭିଜନ ପାଇଁ। ତ କମ୍ପଲସରି ୱିକଲି ଗୋଟେ ରିଭିଜନ ଡେ କମ୍ପଲସରି ରଖ। ଆଉ ଡେଲି ଶୋଇବା ପୂର୍ବରୁ ସେଇଦିନ ଯେତିକି ତମେ ପାଠ ପଢିଥିବ 15 ମିନିଟର ଗୋଟେ ରିମାଇଣ୍ଡିଂ ଟାଇମ ରଖ। ରିମାଇଣ୍ଡିଂ ଟାଇମ ମାନେ ପାଠ ତମେ ଦିନ ସାରା ଯେତିକି ପଢିଲ, 5 ଘଣ୍ଟା ପଢିଛ, 6 ଘଣ୍ଟା ପଢିଛ, 10 ଘଣ୍ଟା ପଢିଛ, ମନେ ପକେଇବ, ରଫ ଖାତାରେ ଗାରେଇବ, କଣଟା ମୁଁ ଆଜି ପଢିଥିଲି, କୋଉ କୋଉ ପଏଣ୍ଟ, କୋଉ କୋଉ ଫର୍ମୁଲା, ତା ରିଗାର୍ଡିଂ କଣ କଣ କ୍ୱେଶ୍ଚିନ୍ସ କରିଥିଲି। ଏମିତି ହେଲେ ପାଠଟା ତମର ରିମାଇଣ୍ଡ ହବ, ମାଇଣ୍ଡଟା ଟ୍ରେନ୍ ହବ। ତ ସେଥିପାଇଁ ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଖାଲି ପଢିବାଟା ଇମ୍ପୋର୍ଟାଣ୍ଟ ନା, ପ୍ରପର ଷ୍ଟ୍ରାଟେଜି ସହ ସ୍ମାର୍ଟ ୱାର୍କ କରିବା ବି ବେଶୀ important. Next of all, ignoring health and sleep, ଯୋଉଟା ବହୁତ 90% ପିଲାଙ୍କର ଏଇଟା ସବୁଠୁ ବଡ ପ୍ରୋବ୍ଲେମ ଏକ୍ସାମ ଟାଇମରେ। ଶୋଇବେନି, ମାନେ ଫାଷ୍ଟ ପଢା ଟାଇମ ଥିବ, ନୋଟିଫିକେସନ ଆସିବା ପୂର୍ବରୁ ପଢି ପଢା ଷ୍ଟାର୍ଟ କରିବେନି, ଲାଷ୍ଟ ମିନିଟରେ ଜୋରେ ମାନେ 10 ଘଣ୍ଟା, 12 ଘଣ୍ଟା, 16 ଘଣ୍ଟା ଭଳିଆ ପାଠ ପଢିବେ, ନିଜ ସ୍ଲିପ୍ କୁ ଆଭଏଡ କରିବେ। ଏପଟେ ଆଖି ତଳେ ଡାର୍କ ସର୍କଲ ପଳେଇ ଆସିଥିବ, ମୁଣ୍ଡ ବିନ୍ଧୁଥିବ, ମୁଣ୍ଡ ଟେନସନ ଥିବ, ପୁରା ମାନେ ମେଣ୍ଟାଲ ହେଲ୍ଥଟା ପୁରା ନଷ୍ଟ ହେଇଯାଇଥିବ। ବାରମ୍ବାର କହୁଛି, ଖାଲି ପାଠ ପଢିବାଟା ଇମ୍ପୋର୍ଟାଣ୍ଟ ନୁହେଁ, ତା ସହ ମାଇଣ୍ଡ ବି ପ୍ରପର ଫଙ୍କସନ କରିବା ଦରକାର। ତମେ ପାଠ ପଢି ଦେଇଥିବ, କାହିଁକି ତମେ ପାଠ ଭୁଲି ଯାଉଛ 20 ଦିନ ପରେ, 25 ଦିନ ପରେ? କାହିଁକି ତମର ଏକ୍ସାମିନେସନରେ ସିଲି ମିଷ୍ଟେକ୍ସ ହଉଛି? କାହିଁକି ତମର ଏକ୍ସାମିନେସନ ସେଣ୍ଟର କୋଶ୍ଚିନ୍ ଦେଖିଲେ ଆସୁଥିବା କୋଶ୍ଚିନ୍ସ ମଧ୍ୟ ତମେ କରିପାରୁନ? Because ତମର ମେଣ୍ଟାଲ ହେଲ୍ଥଟା ୱିକ୍ ଅଛି। ତମେ ଯଦି ମେଣ୍ଟାଲ ହେଲ୍ଥକୁ ଜଗିବନି, ତାହେଲେ ଏଇ ସବୁ ପ୍ରୋବ୍ଲେମ୍ସ ଡେଫିନେଟଲି ଏକ୍ସାମିନେସନ ହଲରେ ଫେସ୍ କରିବ। ତ ସେଥିପାଇଁ ପ୍ରପର ସ୍ଲିପ୍ ଦରକାର। ଯଦି ତମେ ସେଲ୍ଫ ଷ୍ଟଡି କରୁଛ, ବାରମ୍ବାର ଆଗରୁ ବି କହିଛି ପୂର୍ବ ଭିଡିଓ ମାନଙ୍କରେ, 2 ଘଣ୍ଟା ଅନ୍ତରରେ ଗୋଟେ ଛୋଟ ଗ୍ୟାପ୍, ଏଗେନ୍ 2 ଘଣ୍ଟା ପଢ। କଣ୍ଟିନ୍ୟୁଅସ 4 ଘଣ୍ଟା, 6 ଘଣ୍ଟା କି 8 ଘଣ୍ଟା ପଢନି, ଗ୍ୟାପ୍ ନେଇ ନେଇ ପଢ। ଠିକ ଟାଇମରେ ଶୁଅ, ଠିକ ଟାଇମରେ ଉଠ। ରାତି 10ଟା 10:30 ସୁଦ୍ଧା ଶୋଇପଡ, ସକାଳ 5ଟାରୁ ଉଠ। ଫ୍ରେଶ ମାଇଣ୍ଡରେ ସକାଳ 5ଟାରୁ 8ଟା ପଢିବା ଆଉ ରାତି 10ଟାରୁ 1 ପଢିବା ଭିତରେ ବହୁତ ଡିଫରେନ୍ସ ଅଛି। ସେଥିପାଇଁ କୋଉ ଟାଇମରେ କଣ କରିବା ଦରକାର ଅଲରେଡି ତମେ ଜାଣିଛ। ଭିଗୋରସ୍ ଭିଡିଓ ଆଣିଛି ଏ ରିଗାର୍ଡିଂ। ଯୋଉ ମଧ୍ୟ ଜାଣିନ, ଅଲରେଡି ମୋର ପ୍ଲେଲିଷ୍ଟ ଭିଡିଓ ଅଛି, ଗୋଟେ ମୋଟିଭେସନ ପ୍ଲେଲିଷ୍ଟ ଅଛି। ଏ ପ୍ଲେଲିଷ୍ଟରେ ବି ବହୁତ ଗୁଡେ ଭିଡିଓସ୍ ଅଛି, ଆଜ ୱେଲ୍ ଆଜ ଗୋଟେ RHT LTR motivation playlist ଅଛି। ଦିଟାକ ମୋଟିଭେସନ ଗୋଟେ ଯାହା ବି ଭିଡିଓସ୍ ଅଛି, ଯୋଉମାନେ ଦେଖିନ ଇମିଡିଏଟଲି ଯାଇକି ଦେଖ। Next of all, getting demotivated easily. ପିଲା କେତେବେଳେ ସେଲ୍ଫ ଷ୍ଟଡି ବେଳେ କେତେବେଳେ କେତେବେଳେ ଡିମୋଟିଭେଟେଡ ହୁଏ? ଗୋଟେ କୋଶ୍ଚିନ୍ସ ଆସିଲାନି, ସପୋଜ ଭାବିନେ କୌଣସି ଗୋଟେ MCQ ଫାଇଲରୁ କି ବୁକରୁ କିଛିଟା କୋଶ୍ଚିନ୍ସ କରୁଛି, କି ସାର୍ କିଛିଟା କୋଶ୍ଚିନ୍ ଦେଇଥିଲେ, ସେଥିରୁ କୋଶ୍ଚିନ୍ କରୁଛି, 50ଟା କୋଶ୍ଚିନ୍ କରୁଛି, 50ଟା କୋଶ୍ଚିନ୍ ମଧ୍ୟ 30ଟା ଆସିଲା, ସପୋଜ 20ଟା ଆସିଲାନି, କୋଶ୍ଚିନ୍ଟା ପଢିଦେଲା, ଆସୁନି, ଛାଡ, ସ୍କିପ୍। ସାଙ୍ଗେ ସାଙ୍ଗେ ମାଇଣ୍ଡକୁ ଆସିବ, ସାର୍କୁ ପଚାରିଦେବି କି ଗୁଗୁଲରେ ସର୍ଚ୍ଚ ମାରିକି ଏଆଇ ଟୁଲରେ ଦେଖିଦେବି କି ସାଙ୍ଗକୁ ପଚାରି, ସାଙ୍ଗେ ସାଙ୍ଗେ ମାଇଣ୍ଡକୁ ଏ ଆସିବ। ଏଇଆ ତା ମାଇଣ୍ଡକୁ କେବେ ବି ଆସିବନି, ଏ କୋଶ୍ଚିନ୍ ଯଦି ନ ଆସିଲା, କାହିଁକି ଆସିଲାନି, ଏଥିରେ ଡାଟା କଣ, ଆଉ ବେଶୀ ଟାଇମ ଦେଇକି ସେ ଭାବେନି। ଏଇଟା ହଉଛି ଲସ୍ ଅଫ ପେସେନ୍ସ। ଯାହାର ଧୈର୍ଯ୍ୟ ନଥାଏ, ତା ଏଇ ଥିଙ୍କିଂ ତା ମାଇଣ୍ଡକୁ ଇମିଡିଏଟଲି ଆସିବ ଯେ କୋଶ୍ଚିନ୍ ଆଗ ରିଡ୍ କରିଦବ, କୋଶ୍ଚିନ୍ ମତେ ଆସିଲାନି, ଛାଡି ଦିଅ। ଟାଇମ ଦିଅ। ଏମିତି ବି ତମେ ଜାଣିଛ ପିଲାମାନେ, ଗୋଟେ ପାଠକୁ ବାରମ୍ବାର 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 ରିଡ୍ କଲା ପରେ ଯୋଉ ସଲ୍ୟୁସନର ଯୋଉ ମଞ୍ଜିଟା ଦରକାର ପଡେ ଆମକୁ କୋଶ୍ଚିନ୍ ସଲ୍ଭ କରିବା ପାଇଁ, ସେଟା ଡେଫିନେଟଲି ଧରା ପଡେ। ଆଜିକା ଡେଟ୍ ପର୍ଯ୍ୟନ୍ତ ଯାହା ବି ଇନଭେନସନ ହେଇଛି, ଯାହା ବି ଡିସ୍କଭରି ହେଇଛି, କଣ ପାଇଁ? ସେଇ ସୂକ୍ଷ୍ମ ଆନାଲିସିସ୍ ପାଇଁ। ଯୋଉ ସାଇଣ୍ଟିଷ୍ଟ ମାନେ ଗୋଟେ ଗୋଟେ ନୂଆ ଜିନିଷ ଡିସ୍କଭର କରୁଛନ୍ତି ବା ଇନଭେନସନ କରୁଛନ୍ତି, କେମିତି? ସେ ଗୋଟିଏ ଜିନିଷକୁ ବାରମ୍ବାର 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 ଆନାଲାଇଜ କରିକି ସେଥିରୁ ତାର ସଲ୍ୟୁସନ ବାହାର କରନ୍ତି। ଏକ୍ଜାକ୍ଟଲି ସେମିତି ତମେ ପାଠ ଯଦି ଜାଣିଛ, ଯଦି ବି ଭେରାଇଟି ଅଫ କ୍ୱେଶ୍ଚିନ୍ସ ପଡିଛି କିମ୍ବା କ୍ୱେଶ୍ଚିନ୍ ସଲ୍ଭ କରୁଛ ସେଲ୍ଫ ଷ୍ଟଡି ଟାଇମରେ, ତାହେଲେ କ୍ୱେଶ୍ଚିନ୍କୁ ବାରମ୍ବାର ରିପିଟେଡଲି ପଢ। ସେ ହେଲେ କଣ ହବ? ପ୍ରଥମ ଜିନିଷ ହଉଛି ତମର ମାଇଣ୍ଡର ପେସେନ୍ସ ଡେଭଲପ ହବ, ଆଣ୍ଡ ଏଇ ଥିଙ୍କିଂ ତମେ ଏକ୍ସାମିନେସନ ହଲରେ ୟୁଜ କରିକି ମଧ୍ୟ ଡିଫିକଲ୍ଟ କ୍ୱେଶ୍ଚିନ୍କୁ ସଲ୍ଭ କରିବାର ପେସେନ୍ସ ପାଇବ ବା ଆବିଲିଟି ଡେଭଲପ କରିପାରିବ। ତ this is very very important thing. Question ପଢି ଦେଇକି ଆସିଲାନି, ଛାଡ଼ିଦିଅ, ନେକ୍ସଟ କ୍ୱେଶ୍ଚିନ୍କୁ ଚାଲ, ସେ ଥିଙ୍କିଂ ଆଣ ନାହିଁ। This is very very important ପିଲାମାନେ। ସେଥିପାଇଁ ବହୁତ ପିଲାଙ୍କର ଯେତେବେଳେ କ୍ୱେଶ୍ଚିନ୍ସ ନ ହୁଏ, ସେମାନେ ଡିମୋଟିଭେଟେଡ ହେଇଯାନ୍ତି। ତାର ମଧ୍ୟ ସଲ୍ୟୁସନ ଅଛି, ଯୋଉଟା ଏବେ କହିଲି। ଫାଷ୍ଟ ରିପିଟେଡଲି 5 ଥର 10 ଥର ପଢ ସେ କ୍ୱେଶ୍ଚିନ୍କୁ, ତାପରେ ନ ଆସିଲା ଚଳିବ। କିନ୍ତୁ ଏଇ 5 ଥର କି 10 ଥର କ୍ୱେଶ୍ଚିନ୍ ପଢିବା ଭିତରେ ବି ତମର ମାଇଣ୍ଡର ପେସେନ୍ସ ଡେଭଲପ ହେଇଯାଇଥିବ, ମାଇଣ୍ଡର ଆନାଲିଟିକାଲ ଆବିଲିଟି ଡେଭଲପ ହେଇଯାଇଥିବ, ମାଇଣ୍ଡର ଟ୍ରେନିଂ ଆବିଲିଟି ମଧ୍ୟ ଡେଭଲପ ହେଇଯାଇଥିବ। ସେଇଥିପାଇଁ ଏଇଟା ନିହାତି ଭାବରେ କର। ତା ସହ ଫିର ବି ଯଦି କ୍ୱେଶ୍ଚିନ୍ସ ଆସୁଛି, ଆସୁନି, ଡିମୋଟିଭେସନ ହଉଛି, ଚାପ୍ଟର ୱାଇଜ ଟେଷ୍ଟ ମୋର କମ ସ୍କୋର ହଉଛି, ମୋକ୍ ଟେଷ୍ଟରେ ମୋର ମାର୍କ ବା ସ୍କୋର କମ ଆସୁଛି, କିଛି ପ୍ରୋବ୍ଲେମ ନାହିଁ। ମାଇଣ୍ଡକୁ କାମ ଆଉ କୁଲ ରଖିବା ପାଇଁ ତମକୁ ଦିଟା ଜିନିଷ ଡେଫିନେଟଲି ଆଗରୁ କହିଥିଲି, ଏବେ ବି ସେମ୍ ଜିନିଷ ରିପିଟ୍ କରୁଛି। ଭଗବାନଙ୍କୁ ସକାଳେ ପାଠ ପଢିବା ଷ୍ଟାର୍ଟ କରିବା ପୂର୍ବରୁ 30 ମିନିଟ୍ କି 15 ମିନିଟ୍ ବି ହଉ ଧ୍ୟାନରେ ବସ, ଇଭିନିଂରେ 15 ମିନିଟ୍ ଧ୍ୟାନରେ ବସ। ତା ସହ ଡେଲି ସକାଳେ ଥରେ, ରାତିରେ ଥରେ ମୋଟିଭେସନ ଭିଡିଓ ଦେଖ। ବହୁତ ହି ପଜିଟିଭ ଆଟିଟ୍ୟୁଡ ଆସିବ, ଡେଭଲପ ହବ ତମ ମାଇଣ୍ଡରେ। ଏନି ଡିଫିକଲ୍ଟ ସିଚୁଏସନକୁ ଫେସ୍ କରିବାର ତମ ଭିତରେ ଆବିଲିଟି ଡେଭଲପ ହବ ଆଣ୍ଡ ଡେଫିନେଟଲି ତମେ ଏକ୍ସାମିନେସନ କ୍ରାକ୍ କରିପାରିବ। ତ these are the basic mistakes ଯୋଉଟା କି ବହୁତ ପିଲା କରନ୍ତି, ଆଣ୍ଡ ଏଇ ମିଷ୍ଟେକ୍ସକୁ ତମେ ଯଦି ଆଭଏଡ କରିପାରିବ, ତମେ ଦୁନିଆରେ ଯୋଉ ଲକ୍ଷ୍ୟ ତମେ ପୂରଣ କରିବାକୁ ଚାହୁଁଛ, ଯୋଉ ଏଣ୍ଟ୍ରାନ୍ସ କ୍ଲିୟର କରିବାକୁ ଚାହୁଁଛ, ଯୋଉ ଜବକୁ ତମେ ଆଚିଭ କରିବାକୁ ଚାହୁଁଛ, ଡେଫିନେଟଲି ପାଇପାରିବ। ସୋ ଅଲ୍ the best ପିଲାମାନେ। I Hope ଏଇ ମିଷ୍ଟେକ୍ସ ତମେ ଏଇ ଭିଡିଓ ଦେଖିଲା ପରେ ଆଉ କେବେ ବି ରିପିଟ କରିବନି। ଅଲ୍ the best ପିଲାମାନେ, ଜୟ ଜଗନ୍ନାଥ।